ଟେମ୍ପଲର ସେବାୟତ ମାନେ और ଅଫିସିଆଲ୍ସ ମାନେ ବି ବର୍ତ୍ତମାନ ଏଫେକ୍ଟ ହେଉଛନ୍ତି और ଟେମ୍ପଲକୁ ଡେଲି ହଜାର ହଜାର ଲୋକ ବାହାର ରାଜ୍ୟରୁ ବି ଆସୁଛନ୍ତି, ହଟସ୍ପଟରୁ ବି ଆସୁଛନ୍ତି, ତ ମାନେ ଭଲନରେବଲ୍ ସିଚୁଏସନ୍ କ୍ରିଏଟ୍ ହେଉଛି। और କୌଣସି ସର୍କମଷ୍ଟାନ୍ସେସରେ ନୀତିକାନ୍ତି ନେଗେଟିଭଲି ଏଫେକ୍ଟ ହେବା କଥା ନାହିଁ। ଆମର ସେବାୟତ ମାନଙ୍କର ସେଫ୍ଟି ଟପ୍ ପ୍ରାୟୋରିଟି ରହୁଛି और ରହିବ। ତ ପ୍ରଥମ ନିଷ୍ପତ୍ତି ହେଲା କି ଆସନ୍ତା ମଣ୍ଡେଠୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ। ତା ଛଡ଼ା ସଣ୍ଡେ ବି ନର୍ମାଲି ବି ବନ୍ଦ ରହୁଛି, ତ ତାମାନେ ସାଟରଡେ ପରେ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରଖିବାର ନିଷ୍ପତ୍ତି ସମସ୍ତେ ଏକ ସହମତିରେ ନିଆଗଲା। ସେକେଣ୍ଡଲି, ଆମର ସେବାୟତ ମାନଙ୍କର ପାଇଁ ଯାହା ଯାହା କୋଭିଡ ରିଲେଟେଡ୍ ଜିନିଷ କରିବା କଥା, ଯେମିତି Covid care centre, ambulance, rapid response team, regular medical checkup, ଏସବୁ ଉପରେ ବି ଡିଟେଲରେ ଡିସ୍କସନ୍ ହେଇଛି।